ପାକିସ୍ତାନରେ ଅଛି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏବେ ବି ପାକିସ୍ତାନରେ ରହିଛି ସେ ଘର। ଭାରତ ପାକିସ୍ତାନ ମଧ୍ୟରେ ପହଲଗାମକୁ ନେଇ ଉତ୍ତେଜନା ଲାଗି ରହିଛି। ଅବଶ୍ୟ ଅସ୍ତ୍ର ବିରତି ଲାଗୁ ହୋଇଛି, କିନ୍ତୁ ପାକିସ୍ତାନ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି। ଭାରତ ପାକିସ୍ତାନ ସମ୍ପର୍କ ଆଗରୁ ଭଲ ନଥିବା ବେଳେ ଏପ୍ରିଲ 22 ତାରିଖରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ହମଲା ପାଇଁ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ଗଲା। ଫଳରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଗଲା। ଆଉ ଭାରତ ପହଲଗାମ ଆକ୍ରମଣର କଡ଼ା ଜବାବ ଦେବାକୁ ଆରମ୍ଭ କଲା ଅପରେସନ ସିନ୍ଦୁର। ଫଳରେ ଭାରତ ପାକିସ୍ତାନର ଘରେ ପଶି 9ଟି ଆତଙ୍କବାଦୀ ଆଡ୍ଡାକୁ ମାଟିରେ ମିଶାଇଦେଲା। ପରେ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଭାରତର ଘନ ଘନ ମିସାଇଲ, ଡ୍ରୋନ୍ ମାଡ଼ ଆଗରେ ତିଷ୍ଠି ପାରିଲାନି ପାକିସ୍ତାନ। ଫଳରେ ଅସ୍ତ୍ର ବିରତି ପାଇଁ ଅନୁରୋଧ କଲା। ତେବେ ଏହାରି ଭିତରେ ଆଉ ଏକ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କଂଗ୍ରେସ ନେତା ତଥା ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ପାକିସ୍ତାନରେ ରହିଛି। ଯେଉଁ ପ୍ରଧାନମନ୍ତ୍ରୀ ଆମ ଦେଶରେ 10 ବର୍ଷ ନିଜର ଦାୟିତ୍ୱ ତୁଲାଇଛନ୍ତି, ତେବେ ଏବେ ବି ତାଙ୍କ ଘର ପାକିସ୍ତାନରେ ଅଛି। ସେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପୈତୃକ ଗାଁ ରହିଛି ପାକିସ୍ତାନରେ। ପାକିସ୍ତାନରେ ଥିବା ତାଙ୍କ ଘରକୁ ଦେଖିଲେ ଆପଣ ବି ଗାଁର ସରଳ ଜୀବନକୁ ମନେ ପକାଇବେ। ତେବେ ଡକ୍ଟର ମନମୋହନ ସିଂଙ୍କ ପୈତୃକ ଗାଁ ପାକିସ୍ତାନର ପଞ୍ଜାବରେ ରହିଛି। ତାଙ୍କ ଘର ପଞ୍ଜାବର ଚଲୱାନ ଜିଲ୍ଲାରେ। ଏହି ଗାଁ ଗାଁର ସରଳ ଏବଂ ପାରମ୍ପରିକ ଜୀବନକୁ ପ୍ରତିଫଳିତ କରେ। ଏହି ଗାଁରେ ମନମୋହନ ସିଂଙ୍କ ପିତା ଜନ୍ମ ହୋଇଥିବାରୁ ଏ ଗାଁର ନିଜସ୍ୱ ମହତ୍ତ୍ୱ ରହିଛି। ମନମୋହନଙ୍କ ପିତା ସ୍ଥାନୀୟ ଶିଖ ସମ୍ପ୍ରଦାୟର ଅଂଶ ଥିଲେ। ଡକ୍ଟର ସିଂ 1932 ମସିହାରେ ତତ୍କାଳୀନ ବ୍ରିଟିଶ ଭାରତରେ ଜନ୍ମ ନେଇଥିଲେ। 1947 ମସିହାରେ ଭାରତ ବିଭାଜନ ପରେ ଡକ୍ଟର ସିଂଙ୍କ ପରିବାର ଭାରତ ଆସିଥିଲେ। ସେବେଠୁ ସେମାନଙ୍କର ପୈତୃକ ଘର ପାକିସ୍ତାନରେ ରହିଛି, ଯାହା ବିଭାଜନ ଦ୍ୱାରା ପ୍ରଭାବିତ ଅନେକ ପରିବାର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗଭୀର ଭାବପ୍ରବଣ ସମ୍ପର୍କର ପ୍ରତୀକ ଥିଲା। ଗାଁର ପାରମ୍ପରିକ ଘର ଏବଂ କୃଷି ପଦ୍ଧତି ସହିତ ଗ୍ରାମୀଣ ପଞ୍ଜାବୀ ସଂସ୍କୃତିକୁ ବଜାୟ ରଖିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ଉତ୍ତେଜନା ସତ୍ତ୍ୱେ ଡକ୍ଟର ମନମୋହନ ସିଂ ତାଙ୍କ ପୈତୃକ ଗାଁକୁ ପରିଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।